ହ୍ୟାଲୋ ଫ୍ରେଣ୍ଡ, ଆମେ ଆଜି ଗୋଟେ ମସ୍ତ ପୁଣି ରେସିପି ବନେଇବା। ସେଇଟା ହେଲା ବନ୍ଧାକୋବି କଷା, ଯେଉଁଟାକି ଆପଣ ମୋ ଟ୍ରିକ୍ରେ କେବେ ବି ବନେଇ ନଥିବେ। ତାହେଲେ ଆସନ୍ତୁ, ଡେରି ନ କରିକି ବନ୍ଧାକୋବି ରେସିପିଟିକୁ ଦେଖିନେବା। ଆମେ ରେସିପିଟିକୁ ପ୍ରେସରରେ ବନେଇବା। ସେଥିପାଇଁ କି ପ୍ରେସରରେ ଗୋଟେ ଗ୍ଲାସ୍ ପାଣି ଦେବା। ମୁଁ ଏଠି ବନ୍ଧାକୋବିକି ପୁରା ସରୁ ସରୁ କି କାଟି ନେଇଛି, ଭଲକି ଧୋଇ ଦେଇଛି ଦେଖନ୍ତୁ। ତାପରେ ଆମେ ତାକୁ ପ୍ରେସରରେ ଦେଇଦେବା। ମୁଁ ଏଠି 2 ଚାମଚ ବୁଟ ଡାଲିକି 2-4 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଦେଖନ୍ତୁ, ତାକୁ ଭଲକିରି ଧୋଇକି ଆମେ ତା ଦେହରେ ଦେଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରିବା। ଢାଙ୍କୁଣୀ ବନ୍ଦ କରିକି ଆମେ ପ୍ରେସରକୁ 2ଟା ସିଟି ଆସିବା ଯାଇ ଗ୍ୟାସରେ ବସାଇବା। ଦେଖନ୍ତୁ, ଆମର 2ଟା ସିଟି ଆସିଗଲାଣି। ଏବେ ଆମେ ପ୍ରେସରକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ଆମର ପ୍ରେସର ଥଣ୍ଡା ହେବା ଭିତରେ ଆମେ ଏପଟେ ମସଲା କଷି ନେବା। ଏପଟେ କରେଇ ଗରମ ହେଇଗଲାଣି, ସେଥିରେ 3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ 1 ଚାମଚ ଜିରା, ଅଧ ଚାମଚ ସୋରିଷ ପକାଇକି ତାକୁ ଭଲ ଭାବରେ ଫୁଟେଇ ନେବା। ତାପରେ ସେଥିରେ 2ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ପକାଇ ଫୁଟେଇବା। ତାପରେ ସେଥିରେ 2ଟା ବଡ଼ କଟା ହେଇଥିବା ପିଆଜକୁ କାଟିକି ପକାଇବା। ମୁଁ ଏଠି କ୍ୟାପ୍ସିକମ୍ ବି କାଟିକି ରଖିଛି, କିନ୍ତୁ କ୍ୟାପ୍ସିକମ୍କୁ ଆମେ ପଛରେ ପକାଇବା। ଆଗ ପିଆଜକୁ ପକାଇବା। ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଆମର ପ୍ରାୟ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ତାପରେ ଆମେ ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ପକାଇବା। ଭଲକିରି ମିକ୍ସ କରିବା। ଗୋଟେ ମିନିଟ୍ ଆମେ ମସଲାକୁ ପୁରା କଷିବା। ଦେଖନ୍ତୁ, ଆମର ମସଲା କଷି ପ୍ରାୟ ହେଇ ଆସିଲାଣି। ତାପରେ ଆମେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ତାପରେ 1 ଚାମଚ ଆମେ ଏଠି ଧନିଆ ପାଉଡ଼ର ପକାଇବା, ଅଧ ଚାମଚ ଜିରା ପାଉଡ଼ର, 1 ଚାମଚ ଚିକେନ୍ ମସଲା ଆଉ ଅଧ ଚାମଚ ଆମେ ଏଠି ଗରମ ମସଲା ଆଡ଼୍ କରିବା। ଅଳ୍ପ ଟିକେ ଏଠି ଲୁଣ ପକାଇବା, କାହିଁକିନା ଆମେ ବନ୍ଧାକୋବିରେ ଆଗରୁ ଆମେ ଲୁଣ ପକାଇଥିଲେ, ସେଥିପାଇଁ ମସଲା ଅନୁସାରେ ଆମେ ଟିକେ ନାକୁ ଲୁଣ ପକାଇବା। ତାପରେ ମସଲାକୁ ଆମେ ଭଲ ଭାବରେ କଷିବା, ଯେମିତି ମସଲାରୁ ଆମର ତେଲ ବାହାରିବ। ଦେଖନ୍ତୁ, ମସଲା କଷିବାର ପ୍ରାୟ 5-7 ମିନିଟ୍ ହେଇଗଲାଣି। ମସଲାରୁ ତେଲ ବି ବାହାରିଗଲାଣି। ତାପରେ ଆମେ ସେଥିରେ କଟା ହେଇଥିବା କ୍ୟାପ୍ସିକମ୍ ଆଉ କିଛି ଗ୍ରୀନ୍ ମଟର ଆଡ଼୍ କରିବା। ମୁଁ ଏଠି ଫ୍ରୋଜେନ୍ ମଟର ନେଇଛି, ଆପଣମାନେ ଚାହିଁଲେ ନର୍ମାଲ୍ ସାଧା ମଟର ବି ୟୁଜ୍ କରିପାରିବେ। କ୍ୟାପ୍ସିକମ୍ ଆଉ ମଟର ପକାଇକି ଆମେ ପୁଣି ଗୋଟେ ମିନିଟ୍ ମସଲାକୁ କଷିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏପଟେ ଆମର ପ୍ରେସର ବି ଥଣ୍ଡା ହେଇଗଲାଣି, ଆମର କୋବି ବି ବଢ଼ିଆ ଭାବରେ ସିଝି ଯାଇଛି। ଏପଟେ ଆମର ମସଲା ବି କଷି ହେଇଗଲାଣି, କ୍ୟାପ୍ସିକମ୍ ମଟର ବି ପୁରା ସିଝିଗଲାଣି। ତାପରେ ଆମେ ସେଥିରେ ସିଝା ହେଇଥିବା କୋବିକି ଦେଇଦେବା। ଭଲ ଭାବରେ ମିକ୍ସ କରିବା। ଢାଙ୍କୁଣୀ ବନ୍ଦ କରିକି ଆଉ 2 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା। ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି, ଆମର ତରକାରୀ ବି ପୁରା ପ୍ରସ୍ତୁତ ହେଇଗଲାଣି। ଏଥର ଗରମ ଗରମ ଭାତ ଆଉ ରୁଟି ସାଙ୍ଗେ ସର୍ଭ କରିବା। ମୁଁ ଏଠି ରୁଟି ସାଙ୍ଗେ ସର୍ଭ କରିବି। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଗ୍ୟାରେଣ୍ଟି ସହ ସମସ୍ତଙ୍କୁ ପସନ୍ଦ ଆସିବ।